ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଏକ ଦୁଃଖ ଭରା କାହାଣୀଟି। ଶଶୁର କୁ ଚୋର ସଜାଇଲା ବହୁ, ଘରରୁ ବାହାର କରିଦେଲେ ସ୍ୱାମୀ ସ୍ତ୍ରୀ। ଦୁଃଖ ଭରା କାହାଣୀଟିଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅଶୋକ ଆଉ ତା ସ୍ତ୍ରୀ, ତାଙ୍କ ସହିତ ଅଶୋକର ବାପା, ତିନି ଜଣଙ୍କୁ ନେଇ ପରିବାର। ବାପାଙ୍କ ବୃଦ୍ଧ ଅବସ୍ଥା। ଅଶୋକର ସ୍ତ୍ରୀ ଶ୍ୱଶୁରଙ୍କୁ ଘରେ ରଖିବାକୁ ଚାହେଁନି, କିନ୍ତୁ ସ୍ୱାମୀଙ୍କ ଡରରେ କିଛି କୁହେନି, କିନ୍ତୁ ମୌକା ଖୋଜୁଥାଏ। ଦିନେ ପ୍ଲାନ୍ଟିଏ ତିଆରି କଲା ସ୍ତ୍ରୀ। ନିଜର ସୁନା ହାରଟିକୁ ଶ୍ୱଶୁରଙ୍କ ଭଙ୍ଗା ଟ୍ରଙ୍କରେ ରଖିଦେଲା ଓ ଘରେ ଖୋଜିବା ବାହାନା କଲା। ସ୍ୱାମୀକୁ କହିଲା, ଦେଖନ୍ତୁ, ଘରେ ତୁମେ ଆଉ ମୁଁ ଓ ଶ୍ୱଶୁର ବ୍ୟତୀତ କେହି ନାହାନ୍ତି। ମୋ ହାରଟି ତମେ ତ ନେବନି, ମୋ ହାରଟି ମୁଁ ତ ହଜେଇବି ନାହିଁ। ଆଉ କହିଲେ, ଶ୍ୱଶୁର ହିଁ ନେଇଥିବେ, କାରଣ କାଲି ଝିଅ ସହିତ ଫୋନରେ କ'ଣ କଥା ହେଉଥିଲେ। ଅଶୋକ କିଛି ନ ବୁଝିବା ପୂର୍ବରୁ ସ୍ତ୍ରୀ ଶ୍ୱଶୁରଙ୍କୁ ଭଙ୍ଗା ଟ୍ରଙ୍କଟି ଆଣି ସେଥିରେ ଥିବା ପୁରୁଣା କପଡ଼ା ଗୁଡ଼ିକ ବାହାର କଲେ ଓ ତା ଭିତରେ ଥିବା ହାରଟିକୁ ମଧ୍ୟ ବାହାର କରି କହିଲେ, ଦେଖିଲ, ତୁମେ ବାପାଙ୍କର କାମ ହାରଟି ଝିଅଙ୍କୁ ଦେବା ପାଇଁ ଚୋରି କରିଛନ୍ତି। ତେଣୁ ବାପାଙ୍କୁ ଗାଁକୁ ପଠାଇ ଦିଅ, ନହେଲେ ଆମ ଘର ସବୁ ଜିନିଷ ଚୋରି ହେଇଯିବ। ଅଶୋକ ସ୍ତ୍ରୀଙ୍କର ଉଦ୍ଦେଶ୍ୟ ଓ ଚକ୍ରାନ୍ତ ବୁଝିପାରିଲେ। ବାପାଙ୍କୁ ଗାଁକୁ ପଠାଇଦେଲେ। ବାପା ଆଖି ଛଲ ଛଲ କରି ଗାଁକୁ ଚାଲିଗଲେ। ଏହା ଭିତରେ କିଛି ଦିନ ଅତିକ୍ରମ କରିଯାଇଛି। ଦିନେ ପୁଣି ସେଇ ହାରଟି ସତରେ ଚୋରି ହେଇଗଲା। ସ୍ତ୍ରୀ ଘରର ସମସ୍ତ ଆସବାବ ପତ୍ର ଖୋଲି ଖୋଜିଲା, ପାଇଲା ନାହିଁ। ଅଶୋକ କହିଲେ, ଦେଖ, ଆମ ଘରେ ତୁମେ ଆଉ ମୁଁ ଓ ଭଗବାନ ଅଛନ୍ତି। ମୁଁ ତ ହାରଟି ନେବି ନାହିଁ, ତୁମେ ବି ହାରଟି ହଜେଇବ ନାହିଁ। ଆଉ ରହିଲେ ଭଗବାନ, ଭଗବାନ ହିଁ ନିଶ୍ଚୟ ହାରଟି ନେଇଥିବେ। ଖୋଜ, ପୂଜା ଘରେ ରଖିଥିବା ସମସ୍ତ ଭଗବାନ ଫଟୋ ଗୁଡ଼ିକୁ ବାହାର କରି ହୁଏତ କେଉଁଠି ଲୁଚେଇ ରଖିଥିବେ। ସ୍ତ୍ରୀ କହିଲେ, ନା ନା, ସେମିତି କ'ଣ ହୁଏ? ଭଗବାନ ପରା ଦିଅନ୍ତି, ସେ କ'ଣ ନେବେ? ଥାଉ ବା, ଯଦି ନେଇଥିବେ ତାଙ୍କୁ ଦୋଷ ଦେବା ଠିକ୍ ନୁହଁ। ତାଙ୍କ ପାଇଁ ତ ଆମେ ଆଜି ଭଲରେ ଅଛନ୍ତି, ଆଉ ପାଖରେ ଆଜି ଯାହା ଅଛି ସବୁ ତାଙ୍କରି ଦାନ। ଅଶୋକ ସ୍ତ୍ରୀକୁ ବୁଝାଇ କହିଲେ, କି କଥା କହୁଛ ତମେ? କାଷ୍ଠ ପାଷାଣ ନିର୍ଜୀବ ଜିନିଷକୁ ଭଗବାନ କହି ବିଶ୍ୱାସ କରି ଦୋଷ ଦେବାକୁ ଇଚ୍ଛା କରୁନ, ଅଥଚ ମୋ ବାପାଙ୍କୁ ଚଳନ୍ତ ଠାକୁରଙ୍କୁ ଦୋଷ ଦେଇ ଘରୁ ବିତାଡ଼ିତ କରିଦେଲ। ମୋ ବାପା କ'ଣ ମୋତେ କିଛି ଦେଇନାହାନ୍ତି? ଆଜି ଯେଉଁ ସ୍ଥିତିରେ ଅଛି ଆମେ ଅଛନ୍ତି, ତାଙ୍କର କ'ଣ ଅବଦାନ ନାହିଁ? ବୁଝିଲ ପ୍ରିୟେ, ପ୍ରକୃତ ଭଗବାନଙ୍କୁ ଯଦି ତୁମେ ଚିହ୍ନି ପାରିଲ ନାହିଁ, ଦିନ ଆସିବ ତୁମକୁ ବି ତୁମର ସନ୍ତାନ ଚିହ୍ନି ପାରିବେ ନାହିଁ। ସ୍ତ୍ରୀ ନିଜର ଭୁଲ ବୁଝିଲେ। ଗାଁକୁ ଯାଇ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି କ୍ଷମା ମାଗି ଘରକୁ ଆଣିଲେ। ଶ୍ୱଶୁରଙ୍କୁ ଭଗବାନଙ୍କ ବୋଲି ସେବା କଲେ। କିଛି ଦିନ ପରେ ଅଶୋକର ପୁଅଟିଏ ଜନ୍ମ ହେଲା। ପୁଅଟି ଜେଜେ ବାପାଙ୍କ ପାଖରେ ସର୍ବଦା ରହେ। ଜେଜେଙ୍କଠାରୁ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଗପ ଶୁଣେ, ଭଲ ସଂସ୍କାର ପାଏ, ଭଲ ପାଠ ପଢ଼େ, ଶ୍ରେଣୀର ପ୍ରଥମ ସ୍ଥାନରେ ରହେ। ଏହିପରି ହସରେ ଖୁସିରେ ସଂସାର ଚାଲିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।